କରୁଛେ। ବର୍ତ୍ତମାନ ଷ୍ଟାର କଳିର ବିଚ୍ ରାସ୍ତାରେ ଯେଉଁ ଘଟଣା ଘଟିଛି, ତାକୁ ନେଇ ଚର୍ଚ୍ଚା ଆଲୋଚନା। ପ୍ରଥମେ ପ୍ରକୃତି ମିଶ୍ରଙ୍କ ବାପା ଥାନାରେ ଅଭିଯୋଗ କରିଛନ୍ତି ଏବଂ ତା ପରବର୍ତ୍ତୀ ସମୟରେ ଥାନା ପରିସରରେ ଆମେ ଭିଜୁଆଲ ଦେଖାଉଥିଲୁ କିଛି ସମୟ ପୂର୍ବରୁ, ଅପରାଜିତା ମହାନ୍ତି ଏବଂ ତାଙ୍କ ବୋହୂ ତୃପ୍ତି ପହଞ୍ଚିଛନ୍ତି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହ ଯୋଡ଼ି ହେଉଛନ୍ତି ଭୁବନେଶ୍ୱରରୁ ଆମ ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଯୋଡ଼ି ହେଉଛନ୍ତି। ସ୍ନିଗ୍ଧ, କ'ଣ ଅପଡେଟ୍ ବର୍ତ୍ତମାନ ଆସୁଛି? ଥାନାରେ ଏତଲା ଦେଇଛନ୍ତି କି ଅପରାଜିତା ଏବଂ ତାଙ୍କ ବୋହୂ?
ଦେଖନ୍ତୁ ଦୀପ୍ତି, ଏବେ ଆଇଆଇସିଙ୍କ ଚାମ୍ବରରେ ଅଛନ୍ତି ଅପରାଜିତା ମହାନ୍ତି ଅଛନ୍ତି, ତୃପ୍ତି ଅଛନ୍ତି ଏବଂ ତୃପ୍ତିଙ୍କ ମା ଏବଂ ତାଙ୍କ ବାପା ଅଛନ୍ତି। ଆଇଆଇସିଙ୍କ ସହିତ ଆଲୋଚନା ଚାଲିଛି। ତେବେ ପୂର୍ବରୁ ମଧ୍ୟ ଆପଣ ଦେଖିଥିବେ ଯେ ମନ୍ମଥ ମିଶ୍ର ଘଟଣାସ୍ଥଳରେ ପହଞ୍ଚିଥିଲେ, ଯେ କୁହାଯାଉଛି ଯେ ଥାନାରେ ପହଞ୍ଚିଥିଲେ, ତା ମନ୍ମଥ ମିଶ୍ରଙ୍କ ପତ୍ନୀ ମଧ୍ୟ ପହଞ୍ଚିଥିଲେ। ଯେଉଁଭଳି ଭାବରେ ସେ ମଧ୍ୟ ଅଭିଯୋଗ ଆଣିଥିଲେ ଯେ ବାବୁସାନଙ୍କ ଶ୍ୱଶୁରଙ୍କ ନାଁରେ ଅଭିଯୋଗ ଆଣିଥିଲେ ଯେ ତାଙ୍କୁ ଯେଉଁଭଳି ଭାବରେ ତାଙ୍କ ଝିଅକୁ ମାନସିକ ନିର୍ଯାତନା ଦିଆଯାଉଛି, ତାଙ୍କ ଝିଅକୁ ପୁରା ଯେଉଁଭଳି ଭାବରେ ପବ୍ଲିକ ପ୍ଲେସ୍ରେ ହାରାସ କରାଯାଇଛି, ତାଙ୍କ ପରିବାରକୁ ସମ୍ପୂର୍ଣ୍ଣ ନଷ୍ଟ କରିଦିଆଯିବା ପାଇଁ ଧମକ ମଧ୍ୟ ଦିଆଯାଇଛି। ଏସବୁ ଘଟଣାକୁ ନେଇକି ଯେତେବେଳେ ଖାରବେଳନଗର ଥାନାରେ ଏତଲା ଦେଇଥିଲେ ମନ୍ମଥ ମିଶ୍ର, ତେବେ ଯାହା ପ୍ରଶ୍ନ ଆସୁଛି ଯେ ଏବେ ବି ପର୍ଯ୍ୟନ୍ତ ତୃପ୍ତି ଏଇ ଖାରବେଳନଗର ଥାନାରେ ପହଞ୍ଚିଛନ୍ତି, ତୃପ୍ତିଙ୍କ ମା ମଧ୍ୟ ଅଛନ୍ତି, ତାଙ୍କ ବାପା ମଧ୍ୟ ଅଛନ୍ତି, ନିଜେ ଅପରାଜିତା ମହାନ୍ତି ମଧ୍ୟ ଅଛନ୍ତି, ବାବୁସାନଙ୍କ ମା। ତେବେ କାହିଁକି ଭିତରେ ଅଛନ୍ତି, କ'ଣ ଆଲୋଚନା ଚାଲିଛି, କାହା ବିରୋଧରେ କୌଣସି ମାନେ କମ୍ପ୍ଲେନ୍ ଦେବାକୁ ଆସିଛନ୍ତି କି, କାହା ନାଁରେ ଅଭିଯୋଗ କରିବାକୁ ଆସିଛନ୍ତି କି, ତାହା ତ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ ଯେତେବେଳେ ଅପରାଜିତା ଷଡ଼ଙ୍ଗୀ ଏବଂ ତୃପ୍ତି ଯେ ବାବୁସାନଙ୍କ ପତ୍ନୀ ସେ ଆସି ବାହାରକୁ ପହଞ୍ଚିବେ ଏବଂ ବାହାରକୁ ବାହାରିବେ। ତେବେ ନିଶ୍ଚିତ ଭାବରେ ଯେ ତୃପ୍ତି ଯେତେବେଳେ ବାହାରକୁ ଆସିବେ ସେତେବେଳେ ହିଁ ସେ ପ୍ରତିକ୍ରିୟା ଦେବେ ବୋଲି ଯାହା ଗଣମାଧ୍ୟମ ସାମ୍ନାରେ କହିଛନ୍ତି। ତେବେ ଏସବୁ ଘଟଣା ନିଶ୍ଚୟ ଭାବରେ ପୁରା ଶୀର୍ଷକରେ ପହଞ୍ଚିଥିଲା। ଆପଣ ଦେଖନ୍ତୁ, ପୁରା ଆଜି ଦିନ ତମାମ ଏ ଘଟଣା ପୁରା ଶୀର୍ଷକରେ ରହିଛି। ଆପଣ ଦେଖନ୍ତୁ, ପୁରା ଭିଡ଼ିଓ ଭାଇରାଲ ହେଇଥିଲା, ଯେଉଁ ଭିଡ଼ିଓରେ ଯେ ତୃପ୍ତି ଏବଂ ତାଙ୍କର ଯେଉଁ ରହିଛନ୍ତି ବାବୁସାନ ଏବଂ ତାଙ୍କର ଯେ ପ୍ରକୃତି ମିଶ୍ର ଯେତେବେଳେ ଏକ ଗାଡ଼ିରେ ଯାଉଥିଲେ ତାଙ୍କୁ ଅଟକାଇଥିଲେ, ତାଙ୍କୁ ମଧ୍ୟ ବାବୁସାନଙ୍କ କଲର ଧରି ଘୋଷାଡ଼ିଥିଲେ। ଏସବୁ ଭିଡ଼ିଓ ଯେତେବେଳେ ଭାଇରାଲ ହୋଇଥିଲା, ତେବେ ମନ୍ମଥ ମିଶ୍ର ଏବଂ ତାଙ୍କର ପତ୍ନୀ ଯେ ଖାରବେଳନଗର ଥାନାରେ ଅଭିଯୋଗ ଆଣିଥିଲେ ଯେ ତୃପ୍ତି ଏବଂ ତାଙ୍କର ବାପା ପୁରା ତାଙ୍କ ଝିଅକୁ ମାନସିକ ନିର୍ଯାତନା ଦେଉଛନ୍ତି, ଯେ ପବ୍ଲିକ ପ୍ଲେସ୍ରେ ତାଙ୍କୁ ହଇରାଣ କରାଯାଇଛି। ସେ ଯେତେବେଳେ ସୁଟିଂ ସେଟ୍କୁ ଯିବାକୁ ବାହାରିଥିଲେ କୌଣସି ଏକ କାମ ପାଇଁ, ତାଙ୍କୁ ପୁରା ଅତର୍କିତ ଆକ୍ରମଣ କରାଯାଇଥିଲା। ଏସବୁ ଘଟଣାରେ ନିଶ୍ଚିତ ଭାବରେ ପୋଲିସ ଗମ୍ଭୀରତାର ସହ ନେଇଛି। ଉଭୟ ପକ୍ଷର ତେବେ ଅଭିଯୋଗକୁ ପୋଲିସ ନିଶ୍ଚିତ ଭାବରେ ଗ୍ରହଣ କରିବ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଦୁଇ ଜଣଙ୍କ ଅଭିଯୋଗ ପୋଲିସ ହାତରେ ଲାଗିବ, ସେତେବେଳେ ହିଁ ସ୍ପଷ୍ଟ ହେବ କିଏ ସତ କହୁଛି। ତେବେ ମଧ୍ୟ ପୂର୍ବରୁ ମଧ୍ୟ ଆପଣ ଦେଖିଥିବେ, ମନ୍ମଥ ମିଶ୍ରଙ୍କର ବୟାନ ଆପଣ ଶୁଣିଥିଲେ, ପ୍ରତିକ୍ରିୟା ଶୁଣିଥିଲେ। ଏବେ ବାକି ରହିଛି ଯେ ତୃପ୍ତିଙ୍କର ବୟାନ ଶୁଣାଯିବ ଏବଂ ତୃପ୍ତିଙ୍କର ଅଭିଯୋଗ ଶୁଣାଯିବ ଯେ କେମିତି କ'ଣ ଘଟଣା ଘଟିଲା, କାହିଁକି ଏଭଳି ଭାବରେ ସେ ପବ୍ଲିକ ପ୍ଲେସ୍ରେ ଯେ ବାବୁସାନଙ୍କୁ ହଇରାଣ ହରକତ କଲେ, ପ୍ରକୃତି ମିଶ୍ରଙ୍କୁ କାହିଁକି ତାଙ୍କ ଚୁଟି ଘୋଷାଡ଼ିଲେ। ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ ଯେତେବେଳେ ତୃପ୍ତି ପ୍ରତିକ୍ରିୟା ରଖିବେ। ତେବେ ବାବୁସାନ କେତେ ଦିନ ହେବ ଘରକୁ ଫେରି ନଥିଲେ, ବାବୁସାନ କେତେ ଦିନ ହେବ ତୃପ୍ତିଙ୍କ ସହିତ ସମ୍ପର୍କ କାଟିଥିଲେ, ଏସବୁ ଦିଗକୁ ନେଇକି ପୋଲିସ ଏବେ ସେମାନଙ୍କୁ ପଚରାଉଚରା କରୁଛି। ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବରେ ଏସବୁ ଦିଗକୁ ନେଇକି ଯେଉଁ ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି, ତେବେ ପୋଲିସ ଯାହା ଭୁବନେଶ୍ୱର ଡିସି ମଧ୍ୟ ପୂର୍ବରୁ ପ୍ରତିକ୍ରିୟା ଦେଇଥିଲେ, ଏସବୁ ଘଟଣାକୁ ନେଇକି ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି, ଯେଉଁ ଟିମ୍ ଘଟଣାସ୍ଥଳକୁ ଯିବ, ଯେଉଁ ଘଟଣାସ୍ଥଳରେ ଯେ ତୃପ୍ତି, ବାବୁସାନ ଏବଂ ଯେଉଁଭଳି ଆପଣ ଦେଖନ୍ତୁ ପ୍ରକୃତି ମିଶ୍ରଙ୍କୁ ଟଣା ଘୋଷରା କରିଥିଲେ, ପୁରା ପବ୍ଲିକ ପ୍ଲେସ୍ରେ ତାଙ୍କୁ ପୁରା ମାନେ ତାଙ୍କର ଭିଡ଼ିଓ ଉତ୍ତୋଳନ କରିଥିଲେ, ସେଇ ଦିଗକୁ ଯିବ ଏବଂ ସେଇ ଘଟଣାସ୍ଥଳକୁ ପୋଲିସ ଯିବ। ସେଠାରେ ମଧ୍ୟ ଯେଉଁ ସିସିଟିଭି ଲାଗିଛି, ଯେଉଁ ପ୍ରତ୍ୟକ୍ଷଦର୍ଶୀମାନେ ଥିଲେ ସେମାନଙ୍କର ବୟାନ ରେକର୍ଡ କରାଯିବ, ସମସ୍ତଙ୍କର ସିସିଟିଭି ଫୁଟେଜକୁ ମଧ୍ୟ ଯାଞ୍ଚ କରାଯିବ। ଏବଂ ଏବେ ଯାହା କୁହାଯାଉଛି ପୂର୍ବରୁ ମଧ୍ୟ ଯେ ଅପରାଜିତା ଷଡ଼ଙ୍ଗୀ ଏ ଘଟଣା ପୂର୍ବରୁ ଯେ ମନ୍ମଥ ମିଶ୍ରଙ୍କ ଘରକୁ ଯାଇଥିଲେ, ମନ୍ମଥ ମିଶ୍ରଙ୍କୁ ବୁଝାଇଥିଲେ, କିନ୍ତୁ କ'ଣ ନିର୍ଯାସ ବାହାରିଲା ଯେଉଁଥିରେ କି ଏସବୁ ଘଟଣା ବାହାରିଲା। ତେବେ ଯେ କିଛି ସମୟ ମଧ୍ୟରେ ଯେଉଁଭଳି ଭାବରେ ଆପଣ ଦେଖନ୍ତୁ ଯେ ତୃପ୍ତିଙ୍କ ଘରକୁ ଯାଇଥିଲେ ଅପରାଜିତା ଷଡ଼ଙ୍ଗୀ, ଯେ ଅପରାଜିତା ମହାନ୍ତି।
ଓକେ, ସ୍ନିଗ୍ଧ, ଯେମିତି ଆପଣ କହୁଥିଲେ, ୟା ପୂର୍ବରୁ ବି ଅପରାଜିତା ମହାନ୍ତି ମନ୍ମଥ ମିଶ୍ରଙ୍କ ଘରକୁ ଯାଇଥିଲେ, ତାଙ୍କ ସହିତ କଥାବାର୍ତ୍ତା ହୋଇଥିଲେ, ଆଲୋଚନା ହୋଇଥିଲେ ଏବଂ ୟାର ବି ଆଗରୁ ତୃପ୍ତି ନିଜେ ଯାଇଥିଲେ, ଇଏ ଘଟଣା ସମ୍ପର୍କରେ ମନ୍ମଥ ମିଶ୍ରଙ୍କୁ ଜଣାଇଥିଲେ। ଅର୍ଥାତ୍ ଇଏ ପୁରା ଘଟଣାକ୍ରମ କୋଉଠି ନା କେଉଁଠି ପୁରା ଏ କଥାକୁ ପ୍ରମାଣିତ କରୁଛି ଯେ ଘଟଣା ସମ୍ପର୍କରେ ବହୁ ପୂର୍ବରୁ ଉଭୟ ଫ୍ୟାମିଲି, ଆମେ କହିପାରିବା ଉଭୟ ଫ୍ୟାମିଲି କାହିଁକି, ତୃପ୍ତିଙ୍କ ବାପଘର ଲୋକେ ବି ଏବଂ ବାବୁସାନଙ୍କ ଫ୍ୟାମିଲି ଏବଂ ମନ୍ମଥ ମିଶ୍ର ଅର୍ଥାତ୍ ପ୍ରକୃତି ମିଶ୍ରଙ୍କ ଫ୍ୟାମିଲି, ଇଏ ତିନୋଟି ଫ୍ୟାମିଲି ଭିତରେ ଇଏ କଥାଟି ଭଲ ଭାବରେ ଜଣାଥିଲା।
ଇଏ ଘଟଣା ସହିତ ୱେଲ୍ ନୋନ୍ ଥିଲେ ଇଏ ତିନିଟି ପରିବାର।
ନିଶ୍ଚିତ ଭାବରେ ଆପଣ ସମସ୍ତଙ୍କର ବୟାନ ଶୁଣିଥିଲେ, ସମସ୍ତଙ୍କର ପ୍ରତିକ୍ରିୟା ଶୁଣିଥିଲେ। ଯେଉଁଭଳି ଭାବରେ ଅପରାଜିତା ମହାନ୍ତି ଏ ଘଟଣା ବିଷୟରେ ଜାଣିଥିଲେ, ଉତ୍ତମ ମହାନ୍ତି ମଧ୍ୟ ଏ ଘଟଣା ବିଷୟରେ ଜାଣିଥିଲେ, ଯେ ପ୍ରକୃତି ମିଶ୍ରଙ୍କର ବାପା ମା ମଧ୍ୟ ଏ ଘଟଣା ବିଷୟରେ ଜାଣିଥିଲେ। ପୂର୍ବରୁ ମଧ୍ୟ ସେମାନଙ୍କର ପରିବାର ଭିତରେ ମଧ୍ୟ ବୁଝାମଣା ହୋଇଥିଲା, କିନ୍ତୁ ସେ ବୁଝାମଣାକୁ ପ୍ରକୃତି ମିଶ୍ର ଏବଂ ଯେଉଁଭଳି ଭାବରେ ବାବୁସାନ ଏ କଥାକୁ ମାନି ନଥିଲେ, ଯେଉଁଥିପାଇଁ କି ତାଙ୍କର ଯିଏ ବାବୁସାନଙ୍କର ଯିଏ ପତ୍ନୀ ଥିଲେ ତୃପ୍ତି, ସେ ଏହାକୁ ବିରୋଧ କରିଥିଲେ। ଏବଂ ଆଜି ଯେତେବେଳେ ବାବୁସାନଙ୍କୁ ମାନେ ଧରିବା ପାଇଁ ସେ ଏକ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲେ ଏବଂ ତାଙ୍କ ସାଙ୍ଗମାନଙ୍କ ସହିତ ସେ ଘଟଣାସ୍ଥଳକୁ ଆସିଥିଲେ, ଯେଉଁଠି ପ୍ରକୃତି ମିଶ୍ର ଏବଂ ବାବୁସାନ ଗୋଟିଏ ଗାଡ଼ିରେ ସେ ବାହାରକୁ ଯାଉଥିବା ସମୟରେ ତାଙ୍କୁ ଅଟକାଇଥିଲେ ଏବଂ ଅଟକାଇବା ସମୟରେ ବାବୁସାନଙ୍କ କଲର ଘୋଷାଡ଼ିଥିଲେ ଏବଂ ଯେଉଁ ପ୍ରକୃତି ମିଶ୍ରଙ୍କର ଚୁଟି ମଧ୍ୟ ଘୋଷାଡ଼ିଥିଲେ। ଏଭଳି ଚିତ୍ର ଯେତେବେଳେ ଭିଡ଼ିଓ ସାମ୍ନାକୁ ଆସିଥିଲା, ଭାଇରାଲ ହୋଇଥିଲା, ସେ ଭାଇରାଲ ଭିଡ଼ିଓ ଫୁଟେଜ ଆଧାରରେ ପୋଲିସ ମଧ୍ୟ ତଦନ୍ତ କରିଥିଲା। ଏବଂ ପରବର୍ତ୍ତୀ ସମୟରେ ଘଟଣା ଯେତେବେଳେ ମିଡ଼ିଆ ସାମ୍ନାକୁ ଆସିଲା, ସେତେବେଳେ ପ୍ରକୃତି ମିଶ୍ରଙ୍କର ବାପା ଏବଂ ମା ଯେ ମନ୍ମଥ ମିଶ୍ର ଏବଂ ତାଙ୍କର ପତ୍ନୀ ଖାରବେଳନଗର ଥାନାରେ ପହଞ୍ଚିଥିଲେ, ଅଭିଯୋଗ କରିଥିଲେ ଯେ ତାଙ୍କର ପରିବାରକୁ ସମ୍ପୂର୍ଣ୍ଣ ଭାବରେ ଧମକ ଆସିଥିଲା ଯେ ପରିବାରକୁ ପୁରା ନଷ୍ଟ କରିଦିଆଯିବ, ତାଙ୍କ ଝିଅକୁ ବଦନାମ କରାଯିବ। ତେବେ କିଏ ବଦନାମ କରିଥିଲା ସେ ତ ସ୍ପଷ୍ଟ କରିସାରିଛନ୍ତି ଯେ କୁହାଯାଉଛି ଯେ ବାବୁସାନଙ୍କ ଶ୍ୱଶୁର ନାଁରେ ସେ ପୁରା ଲିଖିତ ଅଭିଯୋଗ କରିଛନ୍ତି ଏବଂ ଆଉ କିଛି ବ୍ୟକ୍ତିଙ୍କ ନାଁରେ ମଧ୍ୟ ଅଭିଯୋଗ କରିଛନ୍ତି।
ଓକେ ସ୍ନିଗ୍ଧ, ଯଦି ଆମେ ସବୁ ପ୍ରତିକ୍ରିୟାକୁ ଦେଖିବା, ଭିଡିଓଠୁ ଆରମ୍ଭ କରି ଯୋଉ ଭିଡିଓ ଭାଇରାଲ ହେଉଛି ତାଠୁ ଆରମ୍ଭ କରି ଯେମିତି ତୃପ୍ତି କହିଛନ୍ତି ଇଶାରା କରି ପ୍ରକୃତି ମିଶ୍ରଙ୍କ ଆଡ଼କୁ ଯେ ଇଏ ମୋ ଘର ବର୍ବାଦ କରିଦେଲା, ଏବଂ ତାପରେ ଆସନ୍ତୁ ମନ୍ମଥ ମିଶ୍ରଙ୍କ ପ୍ରତିକ୍ରିୟାକୁ।
ସେ ବ୍ୟକ୍ତିମାନେ କିଏ? ତେବେ ସେ ଘଟଣାସ୍ଥଳରେ
ମନ୍ମଥ ମିଶ୍ର କହିଛନ୍ତି ଯେ ତୃପ୍ତିଙ୍କ ବାପାଙ୍କୁ ସେ ଦୋଷୀ ଠେରେଇଛନ୍ତି ଏବଂ ତା ପରବର୍ତ୍ତୀ ସମୟରେ ତୃପ୍ତିଙ୍କ ମାଙ୍କ ପ୍ରତିକ୍ରିୟା ଆପଣ ଦେଖନ୍ତୁ। ଲାଷ୍ଟ 2 ଇୟର୍ସ ହେଲା ଉଭୟଙ୍କ ମଧ୍ୟରେ ଚାଲିଛି ଆଫେୟାର୍ସ, ପ୍ରକୃତି ମିଶ୍ର ଏବଂ ବାବୁସାନ ମହାନ୍ତିଙ୍କ ମଧ୍ୟରେ। ଯଦି ଆମେ ସବୁ ଦୃଷ୍ଟିକୋଣକୁ ଦେଖିବା, ଇଏ ଘଟଣା ଆଜିର କିମ୍ବା କାଲିର ନୁହେଁ କି ନିକଟ ଅତୀତର ନୁହେଁ, ଇଏ ଘଟଣା ବହୁ ପୂର୍ବରୁ ଚାଲିଛି। ଯଦି ଇଏ ଆଫେୟାର ଚାଲିଛି, ସତ୍ୟ ସତ୍ୟ ଅଛି, ତେବେ ଏ ଆଫେୟାର ବି ବହୁତ ପୂର୍ବରୁ ଚାଲିଛି ଏବଂ ସମସ୍ତେ ଇଏ ବିଷୟରେ ୱେଲ୍ ନୋନ୍। ଏବଂ ବାବୁସାନକୁ ବୁଝେଇବାକୁ ବି ଚେଷ୍ଟା କରାଯାଇଛି, ଉଭୟ ପରିବାର ମଧ୍ୟରେ ଆପୋଷ ବୁଝାମଣା ପାଇଁ ବି ଚେଷ୍ଟା କରାଯାଇଛି ଏବଂ ସବୁ ଯଦି ଯେତେବେଳେ ବିଫଳ ହୋଇଛି, ସବୁ ଘଟଣା ସବୁ ଟ୍ରାଏରେ ଯେତେବେଳେ ବିଫଳ ହୋଇଛନ୍ତି, ଫେଲ୍ ହୋଇଛନ୍ତି, ତା ପରବର୍ତ୍ତୀ ସମୟରେ ତୃପ୍ତି ଇଏ ଷ୍ଟେପ୍ ନେଇଛନ୍ତି। ଏକଥା ଗୋଟେ ପ୍ରକାର ସ୍ପଷ୍ଟ ଆମେ କହିପାରିବା ବର୍ତ୍ତମାନ ସମୟରେ।
ନିଶ୍ଚିତ ଭାବରେ ଦୀପ୍ତି, ଯେ ଆପଣ ତୃପ୍ତିଙ୍କ ଯାହା ସୂଚନା ଆସୁଛି, ତୃପ୍ତିଙ୍କର ବୟାନ ମଧ୍ୟ ଆପଣ ଶୁଣିଥିଲେ ଯେ ତୃପ୍ତି ତିନି ତିନି ଥର ବାବୁସାନଙ୍କୁ ଅଟକାଇଛନ୍ତି, ବାବୁସାନଙ୍କୁ ବୁଝାଇଛନ୍ତି ଯେ ପ୍ରକୃତି ମିଶ୍ରଙ୍କ ସହିତ ନ ମିଶିବା ପାଇଁ, ପ୍ରକୃତି ମିଶ୍ରଙ୍କ ସହିତ ନ ଯିବା ପାଇଁ। ସବୁ ବୁଝେଇବା ସତ୍ତ୍ୱେ ବି ବିଫଳ ହୋଇଛନ୍ତି, ଯାହାକୁ କେନ୍ଦ୍ର କରିକି ଆଜି ଏ ଘଟଣା ଘଟିଛି। ଯେତେବେଳେ ତିନି ତିନି ଥର ବୁଝାଇଛନ୍ତି, ଯେତେବେଳେ ବାବୁସାନ ଏ କଥା ନ ମାନିଛନ୍ତି, ସେତେବେଳେ ସେ ତାଙ୍କର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି। ଏବଂ ଯେଉଁଭଳି ଭାବରେ ଆପଣ ଦେଖନ୍ତୁ, ବାବୁସାନ ଏବଂ ପ୍ରକୃତି ମିଶ୍ରଙ୍କୁ ଯେତେବେଳେ ସେ ବାହାରକୁ ଯିବା ପାଇଁ ବାହାରିଛନ୍ତି, ତାଙ୍କୁ ଆଜି ଅଟକା ଯାଇଥିଲା। ତେବେ ଯେ ସବୁ କିଛି ବୟାନ ଏବଂ ସମସ୍ତଙ୍କର ପ୍ରତିକ୍ରିୟାରୁ ସ୍ପଷ୍ଟ ହୋଇପାରୁଛି, ଏଟା ଆଜିକା କାଲିକାର ମାମଲା ନୁହେଁ, ଏଟା ହେଉଛି ଦୀର୍ଘ 2 ବର୍ଷର ମାମଲା। ଏବେ ତାଙ୍କର ଉଭୟ ପରିବାର ଏ ଘଟଣା ବିଷୟରେ ଜାଣିଥିଲେ, ଉଭୟ ଘଟଣା ବିଷୟରେ ମଧ୍ୟ ଉଭୟ ପରିବାର ମଧ୍ୟରେ ବୁଝାମଣା ମଧ୍ୟ ହୋଇଥିଲା। କିନ୍ତୁ କାହିଁକି ବାବୁସାନ ଏବଂ ପ୍ରକୃତି ମିଶ୍ର ଏ ପରିବାର ଲୋକଙ୍କ କଥାକୁ ମାନୁନଥିଲେ? ଏବଂ ସେତେବେଳେ ହିଁ ଯେ ସବୁକିଛି ସ୍ପଷ୍ଟ ହେବ। ଏବଂ ବାବୁସାନ ଏବଂ ପ୍ରକୃତି ମିଶ୍ର ଏପର୍ଯ୍ୟନ୍ତ ମୁହଁ ଖୋଲି ନାହାନ୍ତି ଗଣମାଧ୍ୟମ ସାମ୍ନାରେ, କିମ୍ବା ଯେଉଁଭଳି ଆପଣ ଦେଖନ୍ତୁ, ଏବେ ବି ଦେଖନ୍ତୁ ଯେ ତୃପ୍ତି ଏବଂ ଅପରାଜିତା ମହାନ୍ତି ଏବଂ ଯେଉଁଭଳି ଭାବରେ ଆପଣ ଦେଖନ୍ତୁ ଯେ ରହିଛନ୍ତି ତୃପ୍ତିଙ୍କର ବାପା ମା ସମସ୍ତେ ଯିଏକି ଥାନାରେ ପହଞ୍ଚିଛନ୍ତି, ଏତଲା ଦେଉଛନ୍ତି। ଏବଂ ଯେଉଁଭଳି ଭାବରେ ଆପଣ ଦେଖନ୍ତୁ ଯେ କାହା ନାଁରେ ଏତଲା ଦେଉଛନ୍ତି, କ'ଣ ଥାନା ଅଧିକାରୀଙ୍କ ସହିତ ଆଲୋଚନା ଚାଲିଛି, ତା ତ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ, ଯେତେବେଳେ ଅପରାଜିତା ମହାନ୍ତି ଏବଂ ତୃପ୍ତି ଏବଂ ତୃପ୍ତିଙ୍କର ମା ବାପା ସମସ୍ତେ ବାହାରକୁ ଆସିବେ। ତେବେ ସବୁ ଘଟଣା ସାମ୍ନାକୁ ଆସିଲା ପରେ ନିଶ୍ଚିତ ଭାବରେ ସ୍ପଷ୍ଟ ହୋଇପାରିବ। ଏ ଯେଉଁ ଘଟଣା ଆଜି ପୁରା ଶୀର୍ଷରେ ପହଞ୍ଚିଛି।
ବିଲକୁଲ, ମାନେ ଥାନାରୁ ବାହାରକୁ ଆସିବା ପରେ ଯଦି ପ୍ରତିକ୍ରିୟା ରଖନ୍ତି ଗଣମାଧ୍ୟମ ସମ୍ମୁଖରେ, ତେବେ ନିହାତି ଭାବରେ ଇଏ କଥା ଗୋଟେ ପ୍ରକାର ସ୍ପଷ୍ଟ ହେବ, ଚିତ୍ର ସମସ୍ତଙ୍କ ସମ୍ମୁଖକୁ ଆସିବ।
ତେବେ
କିନ୍ତୁ ସ୍ନିଗ୍ଧ, ଏଠି ଗୋଟେ କଥା, କଥାଟା ଯେତେବେଳେ ପରିବାର ଭିତରେ ରହିଥିଲା ସେତେବେଳେ ପ୍ରାଇଭେଟ ପର୍ସନାଲ ହୋଇ ରହିଥିଲା। ଲାଷ୍ଟ 2 ଇୟର୍ସ କି 3 ଇୟର୍ସ ଯାହା ବି ସମୟ ସୀମା ବର୍ତ୍ତମାନ ଆସୁଛି, କିନ୍ତୁ ଯେତେବେଳେ କଥାଟି ଆଜି ଯୋଉ ଭାଇରାଲ ଭିଡିଓ ହୋଇଛି, ଇଏ ସମସ୍ତଙ୍କ ପାଖରେ ଯେତେବେଳେ କଥାଟି ପହଞ୍ଚୁଛି ଏବଂ ଉଭୟ ଯଦି ବାବୁସାନଙ୍କ କଥା କହିବେ ଏବଂ ପ୍ରକୃତି ମିଶ୍ରଙ୍କ କଥା କହିବେ, ଉଭୟ ରହୁଛନ୍ତି ସେଲିବ୍ରିଟି ଏବଂ ପବ୍ଲିକ ଫିଗର ଯେତେବେଳେ ରହୁଛନ୍ତି, ବର୍ତ୍ତମାନ ସମସ୍ତଙ୍କ ମନରେ ଇଏ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ ପ୍ରକୃତରେ ଘଟଣାରେ ସତ୍ୟାସତ୍ୟ କ'ଣ ଏବଂ ସତ କଥା କ'ଣ, ତାହା ଲୋକଲୋଚନକୁ ଆସୁ।
ନିଶ୍ଚିତ ଭାବରେ ଦୀପ୍ତି, ଯେହେତୁ ଏମାନେ ନୋନ୍ ସେଲିବ୍ରିଟି, ଏମାନେ ସମସ୍ତେ ଏମାନଙ୍କୁ ଜାଣିଛନ୍ତି। ବାବୁସାନ ଏବଂ ପ୍ରକୃତି ମିଶ୍ରଙ୍କୁ ସମସ୍ତେ ଜାଣିଛନ୍ତି, ଅପରାଜିତା ମହାନ୍ତିଙ୍କୁ ସମସ୍ତେ ଜାଣିଛନ୍ତି ଏବଂ ଯେ ପ୍ରକୃତି ମିଶ୍ରଙ୍କ ବାପା ଏବଂ ମାଆଙ୍କୁ ମଧ୍ୟ ସମସ୍ତେ ଜାଣିଛନ୍ତି। ଯେହେତୁ ସାରା ଓଡ଼ିଶାରେ ଏମାନେ ପରିଚିତ ଏବଂ ସମସ୍ତେ ନୋନ୍ ଫେଜ୍, ତେବେ ଯେଉଁଭଳି ଆପଣ ଦେଖନ୍ତୁ, ଏମାନଙ୍କର ପାରିବାରିକ କଳହ ଆଜି ଦାଣ୍ଡରେ ପଡ଼ିଛି। ମାମଲା ପୁରା ଥାନାକୁ ଆସିଛି, ମାମଲା ଉଭୟ ପକ୍ଷରୁ ପୁରା ଅଭିଯୋଗ ଆସୁଛି। ତେବେ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହୋଇପାରିବ ଯେତେବେଳେ ତୃପ୍ତି ତାଙ୍କର ମୁହଁ ଖୋଲିବେ ଏବଂ ତୃପ୍ତି ତ କିଛି କିଛି ସୂଚନା ଦେଇସାରିଛନ୍ତି। ତେବେ ତୃପ୍ତି ପୂର୍ବରୁ ବାବୁସାନଙ୍କୁ ମଧ୍ୟ ବୁଝାଇଥିଲେ, ତେବେ ଏଇସବୁ ଘଟଣା ନିବୃତ୍ତ ରହିବା ପାଇଁ ମଧ୍ୟ ତାଙ୍କୁ କୁହାଯାଇଥିଲା। ତେବେ କାହିଁକି ଏଭଳି ଘଟଣା ସାମ୍ନାକୁ ଆସିଲା, ତାହା ଏବେ ପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ତେବେ ପୂର୍ବରୁ ମଧ୍ୟ ଯେତେବେଳେ ପ୍ରତ୍ୟକ୍ଷଦର୍ଶୀଙ୍କର ବୟାନ ମଧ୍ୟ ରେକର୍ଡ କରାଯିବ ଏବଂ ସିସିଟିଭି ଫୁଟେଜକୁ ମଧ୍ୟ ଯାଞ୍ଚ କରାଯିବ ଏବଂ ସବୁଠୁ ବଡ଼ କଥା ହେଲା ସମସ୍ତଙ୍କର ସିଡିଆର୍ ଯାଞ୍ଚ କରାଯିବ। ଆପଣ ଦେଖନ୍ତୁ ଯେ ପ୍ରକୃତି ମିଶ୍ରଙ୍କର ସିଡିଆର୍ ଯାଞ୍ଚ କରାଯିବ, ବାବୁସାନଙ୍କର ସିଡିଆର୍ ଯାଞ୍ଚ କରାଯିବ, ତା ସହିତ ଯେ ତୃପ୍ତିଙ୍କର ସିଡିଆର୍ ଯାଞ୍ଚ କରାଯିବ। କିଏ କାହା ସହିତ କେତେବେଳେ କେତେ ସମୟ ଧରି କଥା ହୋଇଛନ୍ତି, କ'ଣ କଥା ହୋଇଛନ୍ତି, ସମସ୍ତଙ୍କର ସିଡିଆର୍ ଯାଞ୍ଚ କରାଯିବ। କିଏ ସତ କହୁଛି, କିଏ ମିଛ କହୁଛି, ତାହା ତ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ ଯେତେବେଳେ ପୋଲିସ ତଦନ୍ତର ଦିଗ ଆଗକୁ ବଢ଼ାଇବ। ଆପଣ ନିଶ୍ଚିତ ଭାବରେ ଏ ହେଉଛି ଯେଉଁ ଏବେ ବି ପର୍ଯ୍ୟନ୍ତ ପୁରା ଦୀର୍ଘ ସମୟ ଧରି ପୁରା ଆଲୋଚନା ଚାଲିଛି। ନିଜେ ଖାରବେଳନଗର ଥାନା ଅଧିକାରୀ ଉପସ୍ଥିତ ଅଛନ୍ତି, ବରିଷ୍ଠ ପୋଲିସ ଅଧିକାରୀ ଉପସ୍ଥିତ ଅଛନ୍ତି, ନିଜେ ଅପରାଜିତା ମହାନ୍ତି ମଧ୍ୟ ଉପସ୍ଥିତ ଅଛନ୍ତି, ତାଙ୍କ ସହିତ ତୃପ୍ତି ଅଛନ୍ତି, ତାଙ୍କ ବୋହୂ ଏବଂ ତାଙ୍କର ତୃପ୍ତିଙ୍କର ବାପା ମା ସମସ୍ତେ ଉପସ୍ଥିତ ଅଛନ୍ତି। ପରବର୍ତ୍ତୀ ସମୟରେ ସ୍ପଷ୍ଟ ହୋଇପାରିବ ଯେ କ'ଣ ଭିତରେ ଆଲୋଚନା ଚାଲିଛି, କାହା ନାଁରେ ମାମଲା ଦିଆଯାଉଛି, କାହା ନାଁରେ ଅଭିଯୋଗ ଦିଆଯାଉଛି ଏବଂ ସବୁ କିଛି ସ୍ପଷ୍ଟ ହୋଇପାରିବ। ଯେ ତୃପ୍ତି ନିଜେ ଯେତେବେଳେ ତାଙ୍କ ଘରୁ, ସତ୍ୟନଗର ଘରୁ ଯେତେବେଳେ ଖାରବେଳନଗର ଥାନାକୁ ଆସିଥିଲେ, ସେତେବେଳେ ସେ କହିଥିଲେ, ମୋତେ ଗୋଟେ ଘଣ୍ଟା ସମୟ ଦିଅନ୍ତୁ, ମୁଁ ସବୁ କିଛି ସତ କହିବି। ତେବେ କ'ଣ ସେ କହିବାକୁ ଚାହୁଁଛନ୍ତି, ତାଙ୍କ ପାଖରେ କ'ଣ ପ୍ରମାଣ ଅଛି, ସେ କ'ଣ ଦେବାକୁ ଚାହୁଁଛନ୍ତି, ତାହା ତ ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବରେ ତୃପ୍ତି ପୁରା ସ୍ପଷ୍ଟ କରିବେ। ତେବେ ଏଠି ପ୍ରଶ୍ନ ଉଠୁଛି, ପରିବାର ଲୋକେ ଯେଉଁ ଉଭୟ ପରିବାର ଲୋକେ, ମନ୍ମଥ ମିଶ୍ରଙ୍କର ପରିବାର ଲୋକେ ଏବଂ ଅପରାଜିତା ମହାନ୍ତିଙ୍କର ପରିବାର ଲୋକେ, ଉଭୟ ପରିବାର ଲୋକେ ଯେ ବାବୁସାନ ଏବଂ ପ୍ରକୃତି ମିଶ୍ରଙ୍କର ସମ୍ପର୍କ ବିଷୟରେ ଜାଣିଥିଲେ ଏବଂ ସମ୍ପର୍କ ବିଷୟରେ ବୁଝାଇଥିଲେ।
ବିଲକୁଲ ଏକଥା ସମସ୍ତଙ୍କୁ ଅବଗତ ରହିଥିଲା। ସ୍ନିଗ୍ଧ, ଆଉ ଗୋଟେ କଥାକୁ ବି ଯଦି ଆମେ ତର୍ଜମାକୁ ନେବା, ଆଲୋଚନା ପରିସରକୁ ନେବା, କିଛି ସମୟ ପୂର୍ବରୁ ଉତ୍ତମ ମହାନ୍ତିଙ୍କର ବି ଆମେ ପ୍ରତିକ୍ରିୟା ନେଉଥିଲୁ ଯେ କିଛି ପ୍ରମାଣ ବୋହୂ ପାଖରେ ଥାଇପାରେ, ଅର୍ଥାତ୍ ତୃପ୍ତିଙ୍କ ପାଖରେ ଏଭଳି କିଛି ପ୍ରମାଣ ଥିବ, ତାହା କ'ଣ, କିଭଳି ଭାବରେ ପ୍ରମାଣ, ମେସେଜ ନା କଲ୍ ନା ଆଉ କିଛି ପ୍ରମାଣ, ସେ କଥା ତ ସ୍ପଷ୍ଟ ହୋଇନି କି ପ୍ରମାଣ ଅଛି ବୋଲି ବି ସ୍ପଷ୍ଟ ହୋଇନି। କିନ୍ତୁ କ'ଣ ରହିଛି ତାଙ୍କ ପାଖରେ ଯଦ୍ୱାରା ସେ ସିଓରିଟି ଦଉଛନ୍ତି ଯେ ଏମାନଙ୍କ ଭିତରେ ଆଫେୟାର୍ସ ରହିଛି ପ୍ରକୃତି ମିଶ୍ର ଏବଂ ବାବୁସାନଙ୍କ ମଧ୍ୟରେ? ସ୍ନିଗ୍ଧ।
ନିଶ୍ଚିତ ଭାବରେ ଦୀପ୍ତି, ଯେ ଆମେ ଯେ ଉତ୍ତମ ମହାନ୍ତିଙ୍କର ପ୍ରତିକ୍ରିୟା ଶୁଣୁଥିଲେ, ଯେ ଉତ୍ତମ ମହାନ୍ତି କହିବା କଥା ଯେ ତୃପ୍ତିଙ୍କ ପାଖରେ ବାବୁସାନ ଏବଂ ପ୍ରକୃତିଙ୍କ ବିଷୟରେ ସବୁକିଛି ଏଭିଡେନ୍ସ ବା ସବୁକିଛି ତଥ୍ୟ ତାଙ୍କ ପାଖରେ ଅଛି। ତେବେ କେଉଁ ପ୍ରକାର ତଥ୍ୟ ଅଛି, କେଉଁ ପ୍ରକାର ଫଟୋ ଅଛି, କେଉଁ ପ୍ରକାର ତଥ୍ୟ ଅଛି, ତାହା ତ ପରବର୍ତ୍ତୀ ସମୟରେ ନିଜେ ତୃପ୍ତି ହିଁ ସ୍ପଷ୍ଟ କଲେ ହିଁ ସବୁ ସତ କଥା ସାମ୍ନାକୁ ଆସିବ। କାହିଁକି ନା ଯେ ଉତ୍ତମ ମହାନ୍ତି କହିବା କଥା ଯେ ତାଙ୍କ ବୋହୂ ପାଖରେ ପ୍ରମାଣ ରହିଛି, ତେବେ କେଉଁ ପ୍ରକାର ପ୍ରମାଣ ରହିଛି, କେଉଁଭଳି ପ୍ରମାଣ ରହିଛି ଯାହାକୁ ନେଇକି ଆଜି ଏଭଳି ଘଟଣା ଘଟିଲା, ସେ ପ୍ରମାଣ କ'ଣ, ସେ ତେବେ ହିଁ ସ୍ପଷ୍ଟ ହେବ ଯେତେବେଳେ ତୃପ୍ତି ବାହାରକୁ, ଥାନା ବାହାରକୁ ଆସିବେ, ଗଣମାଧ୍ୟମ ସାମ୍ନାରେ ମୁହଁ ଖୋଲିବେ। ତେବେ ଯେଉଁଭଳି ଭାବରେ ଆପଣ ଦେଖନ୍ତୁ ଯେ ଯେଉଁ କୁହାଯାଉଛି 2 ବର୍ଷ ହେବ ସେ ପୁରା ଯେ ପ୍ରକୃତି ମିଶ୍ର ଏବଂ ବାବୁସାନ ପୁରା ସମ୍ପର୍କରେ ଥିଲେ, ତାଙ୍କର ରିଲେସନସିପ୍ ବିଷୟରେ ସମସ୍ତେ ଜାଣିଥିଲେ। ତେବେ ପରିବାର ଲୋକେ ସମସ୍ତେ ସହମତିରେ ତାଙ୍କର ଉଭୟ ଲୋକ ମଧ୍ୟ ବିରୋଧ କରିଥିଲେ। ତେବେ ଯାହା ବାବୁସାନଙ୍କର ଶ୍ୱଶୁର କହିବା କଥା ଯେ ମନ୍ମଥ ମିଶ୍ରଙ୍କୁ ବାବୁସାନଙ୍କ ଶ୍ୱଶୁର କଲ୍ କରିଥିଲେ। ତେବେ ତାଙ୍କର ଯେଉଁ ଜ୍ୱାଇଁଙ୍କୁ ଯେଉଁଭଳି ଭାବରେ ଅଟକ ରଖିବା ପାଇଁ, ଜ୍ୱାଇଁଙ୍କୁ ନିବୃତ୍ତ ରଖିବା ପାଇଁ ଘଟଣା ଭିତରେ, ତେବେ ତାଙ୍କର ଶ୍ୱଶୁର ଏକଥା ଜାଣିବା ପରେ କାହିଁକି ତାଙ୍କ ଜ୍ୱାଇଁଙ୍କୁ ଅଟକ ମାନେ ଅଟକାଇ ନଥିଲେ ଏସବୁ ବିଷୟରେ ଘଟଣା କରିବା ପାଇଁ? ତେବେ ଏସବୁ ନିଶ୍ଚିତ ଭାବରେ ପରଦା ପଛରେ ରହିଛି, ପରଦା ପଛରେ ହିଁ ସ୍ପଷ୍ଟ ହେବ। ତେବେ ଉତ୍ତମ ମହାନ୍ତି ମଧ୍ୟ ତାଙ୍କର ପ୍ରତିକ୍ରିୟା ଦେଉଥିଲେ ଟିଭି ସ୍କ୍ରିନ୍ରେ ଯେ ଗତକାଲି 9:30 ସମୟରେ ବାବୁସାନ ଘରୁ ବାହାରିଥିଲେ ଯେ ତାଙ୍କର କୌଣସି ଏକ ଟ୍ରେଜର ରିଲିଜ୍ ପାଇଁ। ତେବେ ସେ ବାହାରକୁ ଯିବାର କାର୍ଯ୍ୟକ୍ରମ ଥିଲା। ତେବେ ସେ ସେଇ ରାତି ତମାମ ଯେ 9:30ରୁ ସକାଳ ଘଟଣା ଘଟିବା ପର୍ଯ୍ୟନ୍ତ ସେ କେଉଁଠି ଥିଲେ? ତେବେ ସେ କହିବା କଥା ଉତ୍ତମ ମହାନ୍ତି, ସେ ତାଙ୍କ ସାଙ୍ଗଙ୍କ ପାଖରେ ଥିଲେ। ତେବେ ସେ ସାଙ୍ଗ କିଏ, ତାଙ୍କ ପାଖରେ ଥିଲେ କି ନାହିଁ, ତେବେ ହିଁ ସ୍ପଷ୍ଟ ହୋଇପାରିବ। ଯେତେବେଳେ ଉତ୍ତମ ମହାନ୍ତି କହିବା କଥା, ଯେତେବେଳେ ସେ ସାଙ୍ଗକୁ ଉତ୍ତମ ମହାନ୍ତି ପଚରା ଉଚରା କରିବେ, ନିଶ୍ଚିତ ଭାବରେ ପୋଲିସ ମଧ୍ୟ ପଚରା ଉଚରା କରିବ, ସେତେବେଳେ ହିଁ ପୁରା ସମାନ ଢଙ୍ଗରେ ପୁରା ଚିତ୍ର ସାମ୍ନାକୁ ଆସିବ। ନିଶ୍ଚିତ ଭାବରେ ଆଜି ଏ ଘଟଣା ଦେଖନ୍ତୁ, ଏଇ ଭିଡ଼ିଓ ଯେଉଁ ଭିଡ଼ିଓରେ ତୃପ୍ତି ପୁରା ବାବୁସାନ ଏବଂ ପ୍ରକୃତି ମିଶ୍ରଙ୍କୁ ଅଟକାଉଛନ୍ତି, ତାଙ୍କ ଗାଡ଼ିକୁ ଅଟକାଉଛନ୍ତି, ଏଇ ଭିଡ଼ିଓ ପୁରା ସାରା ପୁରା ସୋସିଆଲ ମିଡ଼ିଆରେ ପୁରା ଭାଇରାଲ ହୋଇଥିଲା, ଯେଉଁ ଭିଡ଼ିଓକୁ ଆଧାର କରି ପୋଲିସ ଏବେ ତଦନ୍ତର ଦିଗ ଆଗକୁ ବଢ଼ାଇଛି। ଏବଂ ଆପଣ ଦେଖନ୍ତୁ, ଯେଉଁ ପ୍ରମାଣ କଥା କହୁଥିଲେ, ଯେଉଁ ପ୍ରମାଣ ତୃପ୍ତିଙ୍କ ପାଖରେ ଅଛି, ଯେଉଁ ଉତ୍ତମ ମହାନ୍ତି କହୁଥିଲେ ଯେ ତାଙ୍କ ବୋହୂଙ୍କ ପାଖରେ ପ୍ରମାଣ ରହିଛି, ତେବେ କେଉଁ ପ୍ରମାଣ ରହିଛି? ଯେତେବେଳେ ତାଙ୍କର ମୋବାଇଲ, ତୃପ୍ତିଙ୍କର ମୋବାଇଲ ପୋଲିସ ଜବତ କରିବ ଏବଂ ତୃପ୍ତିଙ୍କର ମୋବାଇଲରେ ଯେଉଁ ପ୍ରମାଣ ରହିଛି, ନିଶ୍ଚୟ ପୋଲିସ ତାଙ୍କୁ ପଚରା ଉଚରା କଲେ ହିଁ ସ୍ପଷ୍ଟ ହୋଇପାରିବ। ସେପଟେ ତୃପ୍ତି କହିଛନ୍ତି ଯେ ପ୍ରକୃତିଙ୍କ ପାଖରେ ପ୍ରମାଣ ରହିଛି, ପ୍ରକୃତି ବାବୁସାନଙ୍କୁ ବ୍ଲାକମେଲିଂ କରୁଥିଲେ। ତେବେ ସେ କ'ଣ ବ୍ଲାକମେଲିଂ କରୁଥିଲେ, କେଉଁ ପ୍ରକାର ପ୍ରମାଣ ପ୍ରକୃତିଙ୍କ ପାଖରେ ରହିଛି, ତାହା ବି ସ୍ପଷ୍ଟ ହୋଇପାରିବ। କିଏ ସତ କହୁଛି?
ବିଲକୁଲ, କୋଉ ପ୍ରକାର ପ୍ରମାଣ ସ୍ନିଗ୍ଧ ନିହାତି ଭାବରେ ରହିଛି ତୃପ୍ତିଙ୍କ ପାଖରେ ଏବଂ କଣ ସେ ପ୍ରମାଣ, ନିହାତି ଭାବରେ ତା ଉପରେ ସମସ୍ତଙ୍କ ଗୋଟେ ପ୍ରକାର ନଜର ରହିଛି।